ଆଜି ଆଦାନୀ ଇଣ୍ଡିଆର ନମ୍ବର ୱାନ୍ କମ୍ପାନୀ ହେଇପାରିଛି କେମିତି? ତା ଭ୍ୟାଲୁଏସନ୍ ଆପଣ କେମିତି କାଉଣ୍ଟ କଲେ? ଗୋଟେ ସେୟାର ଯଦି ମୁଁ ଏତିକି ଟଙ୍କାରେ କିଣୁଛି, ତ ହୋଲ୍ ଟୋଟାଲ୍ କମ୍ପାନୀ ହଁ ଏତିକି ଟଙ୍କାର ହେଲା। ତ ପୁରା ଇକୋନୋମି ଆ ଉପରେ ଡିପେଣ୍ଡେବଲ୍। ଆପଣ ଏଟାକୁ ଜୁଆ କହିପାରିବେନି, ଏଟା ଭୁଲ ହେଇଯିବ। ଯେଉଁ ସେୟାର ପ୍ରାଇସ୍ ବଢ଼େ, ତା ପଛରେ କିଛି ଗୋଟେ କାରଣ ଥାଏ। ସେ କାରଣକୁ କେମିତି ଫାଇଣ୍ଡ ଆଉଟ୍ କରିବେ, କେମିତି ଆନାଲିସିସ୍ କରିବେ, ସେଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। ତ ସେଗୁଡ଼ାକ ଆମେ ଶିଖଉ। ତ ଆନାଲିସିସ୍ ଦୁଇ ପ୍ରକାରର ଜେନେରାଲି, ଟେକ୍ନିକାଲ ଆଉ ଫଣ୍ଡାମେଣ୍ଟାଲ୍ସ। ତ fundamental analysis, technical analysis, equity market, commodity market, future and options, ଏ ସବୁ ଉପରେ ଆମେ ଟ୍ରେନିଂ ଦେଉ। ଇନଭେଷ୍ଟମେଣ୍ଟ କରିବା ତ ଆମକୁ ଟିକେ ବାର୍ଗେନରେ ଟିକେ ଟ୍ରେଡ୍ ମିଳିବା ଦରକାର। ଯଦି ବାର୍ଗେନରେ ମିଳିଲା, ଦେନ୍ ଆମେ କିଣିବା ଆଉ ଭଲ ରେଟ୍ସରେ ତାକୁ ବିକିବା। ତ ଟ୍ରେଡରମାନଙ୍କ ପାଇଁ ସବୁବେଳେ ମାର୍କେଟ ଭଲ ଥାଏ।
ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିବା କେତେ ସୁରକ୍ଷିତ? କାହିଁକିନା ଆପଣ ବହୁତ ସମୟରେ ଶୁଣିଥିବେ, ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିବା ପରେ ତା ଫେରି ନଥାଏ। ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିବା ପୂର୍ବରୁ ପ୍ରପର ରୂପରେ ଟ୍ରେନିଂ ନେବାର ଆବଶ୍ୟକତା ଅଛି। ରାଜଧାନୀ ଭୁବନେଶ୍ୱରରେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ କ୍ଲବ୍ ନାଁରେ ଏସ୍ ପ୍ରସାଦ ସାର୍ ଶିଖାଉଛନ୍ତି ଯେ କେମିତିକା ଆପଣ ସେୟାର ମାର୍କେଟ ଟଙ୍କା ବିନିଯୋଗ କରିବେ ଏବଂ ଯେଉଁ ଟଙ୍କା ଆପଣ ବିନିଯୋଗ କରିବେ, ସୁରକ୍ଷିତ ଭାବରେ ଫେରି ପାଇବେ। ସାର୍, ପ୍ରତିଦିନ ଟିଭିକୁ ସ୍ୱାଗତ। ସାର୍, ପ୍ରଥମ କଥା ହେଉଛି, ଯୁବ ସମାଜଙ୍କ ମଧ୍ୟରେ ବର୍ତ୍ତମାନ ସେୟାର ମାର୍କେଟର ଯେଉଁ ଟଙ୍କା ଇନଭେଷ୍ଟ କରିବା ବଢ଼ି ଚାଲିଛି, କିନ୍ତୁ ତା ଭିତରେ ଟଙ୍କା ହରାଉଛନ୍ତି। ଏ ସେୟାର ମାର୍କେଟ କ'ଣ? ଆପଣ ଯେହେତୁ ପିଲାଙ୍କୁ ଶିଖାଉଛନ୍ତି, ଆପଣ କ'ଣ?
ପ୍ରାଞ୍ଜଳ ଭାଷାରେ ଯଦି ସାଧାରଣ ମଣିଷ ବୁଝିବାକୁ ଚାହିଁବ, ସେୟାର ମାର୍କେଟ ହେଉଛି ଗୋଟେ ସ୍ଥାନ ଯେଉଁଠିକି କମ୍ପାନୀ ମାନେ ଇନଭେଷ୍ଟମେଣ୍ଟ ଉଠାନ୍ତି କମ୍ପାନୀ ଚଲାଇବା ପାଇଁ। କମ୍ପାନୀ ଦୁଇ ପ୍ରକାରର ପଇସା ଉଠାଇପାରେ। ଗୋଟେ ତ ବ୍ୟାଙ୍କ ଥ୍ରୁ ଲୋନ୍ସ ନେବେ, କିନ୍ତୁ ବଡ଼ ଆକାରରେ ଲୋନ୍ସ ମିଳିବା ସମ୍ଭବପର ନୁହେଁ। ତ ନିଜର ଓନରସିପ୍ ବିକିକି ଯେବେ ଲୋକଙ୍କଠୁ ପଇସା ନେଇକି ଯାଆନ୍ତି, ସେଟାକୁ ସେୟାର ଆକାରରେ ସେ ଦିଅନ୍ତି। ସେଥିପାଇଁ ତା ନାଁ ସେୟାର, ପ୍ରଫିଟ୍ ସେୟାରିଂ କରନ୍ତି, ସେ ଆପଣଙ୍କୁ ଓନରସିପ୍ ସେୟାରିଂ କରନ୍ତି। ତ ଆପଣ ଯେବେ ଷ୍ଟକ୍ ସେୟାର କିଣୁଛନ୍ତି, ସେ କମ୍ପାନୀର କିଛି ପର୍ସନ୍ ଆପଣ କିଣୁଛନ୍ତି, ଯେଉଁଥିରେ କି ସେ କମ୍ପାନୀର ଆସେଟ୍ସ ଆଉ ଅର୍ଣ୍ଣିଂସ୍ ଉପରେ ଆପଣଙ୍କର ଅଧିକାର ଆସେ। ତ ଯେବେ ସେୟାର ମାର୍କେଟରେ ଆମେ ଇନଭେଷ୍ଟ କରୁ, ଅର୍ଥାତ୍ ଯେଉଁ କମ୍ପାନୀର ଆମେ ସେୟାର୍ସ କିଣୁଛୁ, ସେ କମ୍ପାନୀର ଗୋଟେ ପ୍ରକାର ଆମେ ମାଲିକ ଭଳିଆ ରହୁଛୁ। ତ ଯାହା ବି ପ୍ରଫିଟ୍ସ ହେବ, ସେ ପ୍ରଫିଟ୍ସରେ ଆମେ ଭାଗିଦାରୀ ହେବୁ ଆଜ୍ ଏ ଡିଭିଡେଣ୍ଟ ଆକାରରେ। ଆଉ କମ୍ପାନୀ ଯଦି ଭବିଷ୍ୟତରେ ବୁଡ଼ିଯାଏ, ତ ତାର ଯେତିକି ଆସେଟ୍ସ ଅଛି, ସେ ଆସେଟ୍ସର ବି ମାଲିକାନା ଆମ ପାଖରେ କିଛି ପରିମାଣରେ ମିଳିଯାଇପାରିବ।
ସେୟାର ମାର୍କେଟରେ ଟଙ୍କା ବିନିଯୋଗ କଲାବେଳେ ଗୋଟେ ସେୟାର ଅପ୍ ଡାଉନ୍ ଥାଏ। ସେ ଅପ୍ ଡାଉନ୍ଟା କେତେବେଳେ ଟଙ୍କା ବିନିଯୋଗ କଲେ ଯିଏ ବି ଟଙ୍କା ନିବେଶ କରିଥିବ ସେ ପ୍ରଫିଟ୍ ପାଇବ?
ତ ଜେନେରାଲି ଯଦି ଲାଷ୍ଟ କିଛି ବର୍ଷ ଯଦି ଆମେ ଦେଖିବା, ତ ମାର୍କେଟ ଯେବେ ଡାଉନ୍ ଟାଇମ୍ରେ ଥାଏ, ସେ ସମୟରେ ଇନଭେଷ୍ଟ କରିବାଟା ଠିକ୍ ରହେ। ମାର୍କେଟ ପିକ୍ ହେଲା ବେଳକୁ ସେଥିରେ ପ୍ରଫିଟ୍ କ୍ରିଏଟ୍ ହୁଏ, ଗ୍ରୋଥ୍ ହୁଏ। ଏଇଟା ଇନଭେଷ୍ଟରମାନଙ୍କ ପାଇଁ। ବଟ୍ ଯେଉଁମାନେ ଟ୍ରେଡର ଅଛନ୍ତି, ଟ୍ରେଡରମାନଙ୍କ ପାଇଁ କିଛି ଟାଇମ୍ ନଥାଏ। ଯେକୌଣସି ସମୟରେ ଆପଣ ଟ୍ରେଡ଼ିଂ କରିପାରିବେ। ମାର୍କେଟ ଖସିଲା ବେଳେ ବି ଟ୍ରେଡ୍ କରିପାରିବେ। ସେଲ୍ କରିକି ତଳ ସାଇଡ଼୍ରେ ବାଏ କରିବାକୁ ସର୍ଟ ସେଲିଂ କହନ୍ତି, ତଳେ ବାଏ କରିକି ଉପରେ ସେଲ୍ କରିବାକୁ ବାଇଙ୍ଗ ସାଇଡ଼୍ରେ ଟ୍ରେଡ୍ କହନ୍ତି। ତ ବୋଥ୍ ସାଇଡ଼୍ରେ ଟ୍ରେଡ୍ ହେଇପାରିବ। ତ ଟ୍ରେଡରମାନଙ୍କ ପାଇଁ ସବୁବେଳେ ମାର୍କେଟ ଭଲ ଥାଏ। ବଟ୍ ଯେବେ ଇନଭେଷ୍ଟମେଣ୍ଟ କରିବା, ତ ଆମକୁ ଟିକେ ବାର୍ଗେନରେ ଟିକେ ଟ୍ରେଡ୍ ମିଳିବା ଦରକାର। ଯଦି ବାର୍ଗେନରେ ମିଳିଲା, ଦେନ୍ ଆମେ କିଣିବା ଆଉ ଭଲ ରେଟ୍ସରେ ତାକୁ ବିକିବା।
ଆପଣ ଯେହେତୁ ପିଲାମାନଙ୍କୁ ଏବେ ଶିଖାଉଛନ୍ତି କେମିତି ଟ୍ରେଡ଼ିଂ କରାଯିବ, ଇନଭେଷ୍ଟ କରାଯିବ, ଇନଭେଷ୍ଟମେଣ୍ଟ ହେବ, ସେ କଥା ହେଉଛି ପିଲାମାନଙ୍କୁ କେମିତି ଶିଖେଇଲେ, କ'ଣ ଏମିତି ଆପଣ ଶିଖାଉଛନ୍ତି ଯେଉଁଥିପାଇଁ ପ୍ରପର୍ ଟ୍ରେନିଂ ପାଉଛନ୍ତି ଏବଂ ସେମାନେ ଟଙ୍କା ବିନିଯୋଗ?
ଦେଖନ୍ତୁ, ଟଙ୍କା ବିନିଯୋଗ କରିବା ପଛରେ କାରଣ ହେଉଛି ଲୋକମାନେ ନିଜର ପଇସା ଯେଉଁଠି ବି ଇନଭେଷ୍ଟ କରୁଛନ୍ତି, ଲାଇକ୍ FD ହେଇଗଲା, ସେସବୁ ଜାଗାରେ ଭଲ ରିଟର୍ଣ୍ଣସ୍ ମିଳୁନି। ଆଉ stock market last 10-15 years ହେଲା ଫିନୋମିନାଲ୍ ଗ୍ରୋଥ୍ ଦେଉଛି, ତ ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଲୋକ ଆସିଛନ୍ତି। ବଟ୍ ଆମେ ଏଠି କ'ଣ ଶିଖାଉଛୁ, ଯେଉଁ ସେୟାର ପ୍ରାଇସ୍ ବଢ଼େ ତା ପଛରେ କିଛି ଗୋଟେ କାରଣ ଥାଏ। ସେ କାରଣକୁ କେମିତି ଫାଇଣ୍ଡ ଆଉଟ୍ କରିବେ, କେମିତି ଆନାଲିସିସ୍ କରିବେ, ସେଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। ତ ସେଗୁଡ଼ାକ ଆମେ ଶିଖଉ। ତ ଆନାଲିସିସ୍ ଦୁଇ ପ୍ରକାରର ଜେନେରାଲି, ଟେକ୍ନିକାଲ ଆଉ ଫଣ୍ଡାମେଣ୍ଟାଲ୍ସ। ତ fundamental analysis, technical analysis, equity market, commodity market, future and options, ଏ ସବୁ ଉପରେ ଆମେ ଟ୍ରେନିଂ ଦେଉ, ଯାହାଫଳରେ ଲୋକମାନେ କ୍ଲାରିଟି ପାଇପାରନ୍ତି ଯେ ମାର୍କେଟଟା କେମିତି କାମ କରେ, ମାର୍କେଟର ମେକାନିଜମ୍ କେମିତି କାମ କରେ, କେଉଁଠି ପାର୍ଟିସିପେଟ୍ କରିବା କଥା, କେଉଁଠି ଲାଭ ହେଲେ ଆହୁରି ସମୟ ବସି ହେବ, କେଉଁଠି ଲାଭକୁ ବୁକ୍ କରିକି ବାହାରି ଯିବେ। ଏଇସବୁ ଜିନିଷ ଆମେ ଶିଖାଉ।
ସାର୍, ବର୍ତ୍ତମାନ ଯୁବ ସମାଜ କିଛି ବୁଝୁନାହାନ୍ତି, ଇନଭେଷ୍ଟମେଣ୍ଟ ଆକାରରେ ଟଙ୍କା ବିନିଯୋଗ କରୁଛନ୍ତି, ଫେରସ୍ତ ପାଉନାହାନ୍ତି। ପ୍ରପର୍ ଟ୍ରେନିଂ ନ ନେଇକି ଟଙ୍କା ବିନିଯୋଗ କରିବା କେତେ ସୁରକ୍ଷିତ?
ଦେଖନ୍ତୁ, ଯେବେ ଟ୍ରେନିଂ ନ ନେଇକି ଆପଣ ଟ୍ରେଡ଼ିଂ କରନ୍ତି କି ଇନଭେଷ୍ଟମେଣ୍ଟ କରନ୍ତି, ତ କମ୍ପାନୀ ବୁଡ଼ିଗଲେ ଇନଭେଷ୍ଟମେଣ୍ଟ ବୁଡ଼ିଯିବ। ସେମିତି ଟ୍ରେଡ଼ିଂ କରୁଛନ୍ତି, ପ୍ରପର୍ ଆନାଲିସିସ୍ ଜଣା ନାହିଁ, ତ ଆପଣଙ୍କର ଲସେସ୍ ବଢ଼ି ଚାଲିବ। ଯେତିକି ବି ପଇସା ଆପଣ ଇନଭେଷ୍ଟ କରୁଛନ୍ତି ସବୁ ବୁଡ଼ିଯିବ। ଆଉ ରହିଲା ଠକାମି। ଠକାମି ଯଦି ଆପଣ ଦେଖିବେ, ତ ସେବି ରେଜିଷ୍ଟର୍ଡ ବ୍ରୋକର ଥ୍ରୁରେ ଯଦି ଆପଣ ଯାଉଛନ୍ତି, ତାହେଲେ କିଛି ଠକାମି ହେବାର ଚାନ୍ସେସ୍ ନାହିଁ। ଫ୍ରଡ଼୍ ଯେଉଁମାନେ ରେ ପଡ଼ନ୍ତି, ସେମାନେ ଭୁଲଭାଲ ଲୋକଙ୍କୁ ପଇସା ଦେଇଦିଅନ୍ତି କି ଆପଣ ମୋ ପଇସା ନେଇକି ମ୍ୟାନେଜ୍ କରନ୍ତୁ। ସେମାନେ ସେବି ରେଜିଷ୍ଟର୍ଡ ଲାଇସେନ୍ସ ବାଲା ନଥାନ୍ତି। ତ କିଏ ବି ଏମିତି କାହାର ପଇସା ନେଇକି ମ୍ୟାନେଜ୍ କରିବାର କାପାସିଟି କାହାକୁ ଦିଆଯାଏ ନାହିଁ।
ତ ଲୋକମାନେ ପଇସା ପତ୍ର ଦେଇକି ଠକାମିରେ ପଡ଼ନ୍ତି। ବଟ୍ ହଁ, ପ୍ରପର୍ ୱେରେ ସେବି ରେଜିଷ୍ଟର୍ଡ ବ୍ରୋକରମାନଙ୍କ ଥ୍ରୁରେ ଡିମ୍ୟାଟ୍ ଆକାଉଣ୍ଟ ପ୍ରପର୍ ଓପନ୍ କରିକି ଯଦି ଇନଭେଷ୍ଟ ଆଉ ଟ୍ରେଡ୍ କରୁଛନ୍ତି, ସେଠି ଠକାମିର ଚାନ୍ସ ରହେନି। ହଁ, ଲସେସ୍ ହେବାର ଚାନ୍ସେସ୍ ରହେ। ତା ପାଇଁ ପ୍ରପର୍ ଏଜୁକେସନ୍ ଆପଣଙ୍କୁ ଦରକାର। ଫାଇନାନ୍ସ ଆଉ ହେଲ୍ଥ ଏ ଦୁଇଟାକୁ ଆପଣଙ୍କୁ ପ୍ରପର୍ ୱେରେ ଯିବାକୁ ପଡ଼ିବ। ମେଡ଼ିସିନ ଦୋକାନରୁ ଯଦି ଆପଣ ମେଡ଼ିସିନ ମାଗିକି ଖାଇଦେବେ, ଶରୀର ଯେମିତି ନଷ୍ଟ ହେବ, ସେମିତି ନ ଜାଣିକି ଯଦି ଆପଣ ଟ୍ରେଡ଼ିଂ କି ଷ୍ଟକ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣଙ୍କ ଫାଇନାନ୍ସ ଖରାପ ହେବ। ଏଇଟା ସିମ୍ପଲ୍ ଜିନିଷ।
ଆପଣ ଯେଉଁ ପିଲାଙ୍କୁ ଶିଖାଉଛନ୍ତି, 100% ସିକ୍ୟୋର ଦେଉଛନ୍ତି ଯେ ଆପଣଙ୍କଠୁ ଶିଖିବା ପରେ ତାଙ୍କର କିଛି ବି ଲସ୍ ହେବନି?
ଦେଖନ୍ତୁ, ଆପଣଙ୍କର ଆସୁରାନ୍ସ କଥା ଯେଉଁ ରହୁଛି, ଗୋଟେ ଶିକ୍ଷା ଅନୁଷ୍ଠାନ ହିସାବରେ ଗୋଟେ ପ୍ରପର୍ ଜିନିଷକୁ ଶିଖିବା ପାଇଁ ଯାହା ଯାହା ଜିନିଷ, ଯେମିତି ଗଣିତ ଶିଖିବା ପାଇଁ ମିଶାଣ, ଗୁଣନ, ଫେଡ଼ଣ, ହରଣ ଅଛି, ସେମିତି ଇନଭେଷ୍ଟମେଣ୍ଟ ଆଉ ଟ୍ରେଡ଼ିଂର ପ୍ରୋସେସ୍ ଗୁଡ଼ାକ ଅଛି। ଆମର କିଛି ନିଜର ଓନ୍ ଥିଓରି ନାହିଁ ଯେଉଁଟା ପଢ଼ଉଛୁ। ଏଇଟା already proven theory, psychology, management, technical analysis, fundamental analysis, ସେଗୁଡ଼ାକୁ ଆମେ ରୁଟ୍ ଲେଭେଲରୁ ଆଡ଼ଭାନ୍ସ ଲେଭେଲ୍ ପଢ଼ଉଛୁ, ଯାହାଫଳରେ ଆପଣଙ୍କର ଗୋଟେ କ୍ୟାପାସିଟି ଆସିଯିବ ମାର୍କେଟକୁ ଡିଫରେଣ୍ଟ ଡିଫରେଣ୍ଟ ଡିମେନସନରେ ଦେଖିବାର। ତାପରେ ଆପଣ ନିଜେ ଟ୍ରେଡ୍ କରିପାରିବେ। ଆପଣଙ୍କୁ ମାର୍କେଟକୁ ଦେଖିବାର ଶୈଳୀ ଜଣାପଡ଼ିଯିବ, ଆପଣ ନିଜେ ପ୍ରେଡ଼ିକ୍ଟ କରିପାରିବେ। ହଁ, ଆଉ ଯେଉଁ ଲାଭ କ୍ଷତି କଥା କହିଲେ, ସେଇଟା ସାଇକୋଲୋଜି ଉପରେ ଡିପେଣ୍ଡ କରୁଛି। ଆମ ପାଖରେ ପ୍ରାୟତଃ ଷ୍ଟୁଡେଣ୍ଟ ଭଲ କରୁଛନ୍ତି, ବଟ୍ କିଛିଟା ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କର ମେଣ୍ଟାଲିଟି ଥାଏ ହିଁ ଜୁଆ ଟାଇପ୍ର କି ସେମାନେ ରାତାରାତି ପଇସା ବନେଇବା ପାଇଁ। ତ ମାର୍କେଟ ସେମିତିଆ ପ୍ଲେସ୍ ନାହିଁ ଯିଏକି ଆପଣଙ୍କୁ ରାତାରାତି ବନେଇଦେବ। ଯଦି ବି କାହାର ବାଇ ଡିଫଲ୍ଟ ବନିଛି, ସିଏ ସେ ପଇସାଟା ରଖିପାରିବନି। ଏଠି ପ୍ରପର୍ ଟ୍ରେନିଂ ଆଉ ପ୍ରପର୍ ପ୍ରୋସେସ୍ ମାଧ୍ୟମରେ ଗଲେ ହିଁ ଆପଣ ଦୁଇ ପଇସା ବନେଇ ପାରିବେ। ଆମ ଅନୁଷ୍ଠାନ 2017 ମସିହାରୁ ଆମେ ଚଲେଇ ଆସିଛୁ। ଏମନା ରମାଦେବୀ କଲେଜ ସାମ୍ନାରେ ଆମର ଇନଷ୍ଟିଚ୍ୟୁଟ୍ ଅଛି। ଆପଣ ଯଦି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି କି ମ୍ୟୁଚୁଆଲ୍ ଫଣ୍ଡ କି ଷ୍ଟକ୍ ମାର୍କେଟର କିଛି କନସଲ୍ଟିଂ ବି କରିବାକୁ ଚାହୁଁଛନ୍ତି, ଅଫିସ୍ ଆସିପାରିବେ, ଆମେ କନସଲ୍ଟିଂ ଆପଣଙ୍କୁ କରିପାରିବୁ।
କଥା କହୁଛୁ ହେଉଛି ଯେ ଲୋକଙ୍କ ପାଖରେ ଭାବନା ଥାଏ ଯେ ସେୟାର ମାର୍କେଟିଂ ହେଉଛି ଜୁଆ। ଯେଉଁ କଥା ଆପଣ କହିଲେ, କମ୍ ସମୟ ଭିତରେ ବେଶୀ ଟଙ୍କା ଇନକମ୍ କରିବାର। ପ୍ରକୃତ ସେ ଜୁଆ ନା ଅନ୍ୟ କିଛି? ନା ତାକୁ ଯେଉଁଟା ଗାଉଁଲି ଭାଷା ଜୁଆ କୁହାଯାଏ, ଏଠି ଟଙ୍କା ଇନଭେଷ୍ଟ କଲେ ସେୟାର ମାର୍କେଟ?
ନାଇଁ, ଆକ୍ଚୁଆଲି ଏଠି ପଇସା ତ ବନିଯାଏ, ବାଇ ଡିଫଲ୍ଟ ବନିଯାଏ। ଯେମିତିକି ଗୋଟେ କମ୍ପାନୀ ଯଦି 25% ପର୍ ଆନମ୍ ଗ୍ରୋ କରୁଛି, ତ କମ୍ପାଉଣ୍ଡିଂ ହିସାବରେ 2 ବର୍ଷ 8 ମାସରେ କମ୍ପାନୀଟା ଡବଲ୍ ହେଇଯିବ ସାଇଜ୍ରେ, 25%ର ଯଦି ରିଟର୍ଣ୍ଣସ୍ ବନୁଛି। ତ ଲକ୍ଷେ ଟଙ୍କାର ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ପ୍ରତି 3 ବର୍ଷରେ ଆପଣଙ୍କ ପଇସାଟା ଡବଲ୍ ହେଉଛି। ତ ଆପଣ ଯଦି କାଉଣ୍ଟ ଡାଉନ୍ କରିବେ, 3 ବର୍ଷରେ 2 ଲକ୍ଷ, 6 ବର୍ଷରେ ହେଇଗଲା 4 ଲକ୍ଷ, 9 ବର୍ଷରେ ହେଇଗଲା ଆପଣଙ୍କର 8 ଲକ୍ଷ, ଆଉ 12 ବର୍ଷ ବେଳକୁ କେତେ ହେଇଗଲା? 8 ଜଣେ 16 ଲକ୍ଷ। ତ 12 ବର୍ଷ ସମୟରେ ଆପଣଙ୍କ ପଇସା 16 ଗୁଣା ହେଇଗଲା, 15 ବର୍ଷ ବେଳକୁ 32 ଗୁଣା ହେଇଗଲା। ବଟ୍ 15 ବର୍ଷ ବି ତ ଲାଗିଲା ନା। ତ ଲୋକମାନେ ରିଜଲ୍ଟ ଦେଖି ଦିଅନ୍ତି, ଗୋଟେ ସାମ୍ନା ଲୋକ 30-35 ଗୁଣା ପଇସା ବନେଇଛି, ବଟ୍ ସେ ବି 10 ବର୍ଷ ବସିଥିଲା। ସେଇ ଜିନିଷଟା ଲୋକ ଆକ୍ସେପ୍ଟ କରିପାରନ୍ତିନି। ଲୋକ ଭାବନ୍ତି ଏଇଠି ପଇସାଟା ରାତାରାତି ବନିଯିବ। ସିଏ ବନେଇଛନ୍ତି ଆଉ ଲୋକ ବନେଇଛନ୍ତି ଷ୍ଟକ୍ ମାର୍କେଟରେ। ମୁଁ ଦେଖିଛି ବହୁତ ଗୁଡ଼ିଏ ମୋର ପୁରୁଣା କ୍ଲାଏଣ୍ଟ ଅଛନ୍ତି, ଯେ କି BPCL, HPCL ଷ୍ଟକ୍ସରେ ଇନଭେଷ୍ଟ କରିକି ତା ଡିଭିଡେଣ୍ଡ ପଇସାରେ ଝିଅମାନଙ୍କ ବାହାଘର କରିଛନ୍ତି। ତ ପ୍ରପର୍ ୱେରେ ବନେ, ବଟ୍ ଓଭରନାଇଟ୍ ସ୍ୱପ୍ନରେ ନେଇକି ଯେଉଁମାନେ ଆସନ୍ତି ନା, ଷ୍ଟକ୍ ମାର୍କେଟକୁ ଜୁଆ କହିବାଟା ଭୁଲ ହେଇଯିବ। ଆମ ଇକୋନୋମି ତା ଉପରେ ଡିପେଣ୍ଡ କରୁଛି। ଆପଣ ରିଲାଏନ୍ସ ଆଜି ଗୋଟେ 17 ଲକ୍ଷ କୋଟି ଟଙ୍କାର କମ୍ପାନୀ, ସେମାନେ ଆମମାନଙ୍କଠୁ ତ ଷ୍ଟକ୍ ମାର୍କେଟ ମାଧ୍ୟମରୁ ହିଁ ପଇସା ନେଇ କେତେ ଆଗକୁ ବଢ଼ିଛନ୍ତି। ଆଜି ଆଦାନୀ ଇଣ୍ଡିଆର ନମ୍ବର 1 କମ୍ପାନୀ ହେଇପାରିଛି କେମିତି? ତା ଭ୍ୟାଲୁଏସନ୍ ଆପଣ କେମିତି କାଉଣ୍ଟ କଲେ? ଗୋଟେ ସେୟାର ଯଦି ମୁଁ ଏତିକି ଟଙ୍କାରେ କିଣୁଛି, ତ ହୋଲ୍ ଟୋଟାଲ୍ କମ୍ପାନୀ ହଁ ଏତିକି ଟଙ୍କାର ହେଲା। ତ ପୁରା ଇକୋନୋମି ଆ ଉପରେ ଡିପେଣ୍ଡେବଲ୍। ଆପଣ ଏଟାକୁ ଜୁଆ କହିପାରିବେନି, ଏଟା ଭୁଲ ହେଇଯିବ।
ସାର୍, କେତେ ଦିନ ଟ୍ରେନିଂ ନେଲା ପରେ ଗୋଟେ ଲୋକ ଯେ ସେ ସମ୍ପୂର୍ଣ୍ଣ ଫିଟ୍ ହେଇପାରିବ ଯେ ଇନଭେଷ୍ଟ କରିବା ପାଇଁ?
ଏଇଟାର ଉତ୍ତର ବି ମୁଁ କିଛି ଏଇଭଳିଆ ଦେବାକୁ ଚାହିଁବି। ମୁଁ 2 ମାସ ଜିମ୍ ଯାଇକି ମୋ ବଡି ଷ୍ଟ୍ରକ୍ଚର ଚେଞ୍ଜ କରିପାରିବିନି। ମୋତେ 2 ମାସରେ ଗୋଟେ ଟ୍ରେନର ବତେଇଦେବ ଯେ ବଡି ଷ୍ଟ୍ରକ୍ଚର ଚେଞ୍ଜ କରିବା ପାଇଁ ଏହା ଏହା ହେଉଛି ପ୍ରୋସେସ୍। ତ ମୁଁ ଦେଢ଼ ମାସ 2 ମାସ ଭିତରେ ଆପଣଙ୍କୁ ପ୍ରୋସେସ୍ ଗୁଡ଼ା ବତେଇଦେବି କି ଏଇଟା ହିଁ ଆକ୍ଚୁଆଲ୍ ପ୍ରୋସେସ୍, ଯେଉଁଥିରେ ୱେଲ୍ଥ କ୍ରିଏସନ୍ ହେଇପାରିବ, ଯେଉଁଥିରେ ପ୍ରଫିଟ୍ ବନିପାରିବ। ସେ ପ୍ରୋସେସ୍ ଯଦି ଆପଣ ଫଲୋ କଲେ, ତାହେଲେ ଆପଣଙ୍କର ବଡି ବନିବ, ହେଲ୍ଥ ବନିବ ଆଉ ପଇସା ବି ବନିବ। ଆଉ ଯଦି ପ୍ରୋସେସ୍ରେ ଇଆଡ଼େ ସିଆଡ଼େ ହେଲା, ତ ଡେଫିନେଟଲି ଆପଣଙ୍କର ହେଲ୍ଥ ବି ଗଡ଼ବଡ଼ ହେବ ଆଉ ଏଠି ସାଇକୋଲୋଜିକାଲ ପ୍ରେସର ବହୁତ ହେଇଯାଏ, ତ ମାନସିକ ଦୁଶ୍ଚିନ୍ତା ବି ବଢ଼ିଯିବ, ଡିପ୍ରେସନକୁ ପଳେଇ ପାରିବାର ସମ୍ଭାବନା ଅଛି।
ଆଗ ଟ୍ରେନିଂ ନା ଆଗେ ଆପଣଙ୍କ ହିସାବରେ?
ଏଇଟା ଯଦି ମୋତେ କହିବେ, ଆମେରିକାର ରାଷ୍ଟ୍ରପତି ଗୋଟେ ଥରେ କହିଥିଲେ କି ମୋତେ ଯଦି 4 ଘଣ୍ଟା ଦିଆହେବ ଗଛ ହାଣିବା ପାଇଁ, ତ ମୁଁ 3 ଘଣ୍ଟା ମୋର କଟୁରୀଟାକୁ ଦାଢ଼ କରିବି। ତ ଉତ୍ତର ଆପଣ ପାଇଯାଇଥିବେ। ଯଦି ଆପଣଙ୍କୁ ପଇସା ପେନିଟ୍ରେଟ୍ କରିବାର ଅଛି ଷ୍ଟକ୍ ମାର୍କେଟରେ, ତ ଆଗରୁ ପ୍ରିପେୟାର ହେଇଯାଆନ୍ତୁ। ମାର୍କେଟ ଯେତିକି ଦେବା ପାଇଁ ରେଡ଼ି ଅଛି, ନେବା ପାଇଁ ବି ରେଡ଼ି ଅଛି।
କାହିଁକି ଜଣେ ସେୟାର ମାର୍କେଟରେ ଟଙ୍କା ଲଗେଇବ?
ଡେଫିନେଟଲି ଦେଖନ୍ତୁ, ବ୍ୟାଙ୍କ ଏଫ୍ଡିରେ ଆପଣଙ୍କ ପଇସା 10 ବର୍ଷରେ ଡବଲ୍ ହେଉଛି। ରିଅଲ୍ ଏଷ୍ଟେଟ୍ର ଯଦି ଆପଣ ପରିସ୍ଥିତି ଦେଖିବେ, ଲାଷ୍ଟ 10 ଇୟର୍ସରେ ଯଦି ଆଭରେଜ୍ ରିଟର୍ଣ୍ଣସ୍ ଦେଖିବେ, ଇଣ୍ଡିଆରେ ଓନ୍ଲି ବୋଧେ ହାଇଦ୍ରାବାଦ ହିଁ ଗୋଟେ ଜାଗା ଯେଉଁଠି ଡବଲ୍ ଡିଜିଟ୍ର ଗ୍ରୋଥ୍ ବନିଛି। ଗୋଲ୍ଡର ଗ୍ରୋଥ୍ ଅଛି, ବଟ୍ ଯେବେ ପ୍ୟାନିକ୍ ସିଚୁଏସନ୍ ଆସୁଛି, ଗୋଲ୍ଡ ବଢ଼ିଯାଉଛି, ତାପରେ ଷ୍ଟାଗନେଣ୍ଟ ରହିଯାଉଛି। ଆପଣଙ୍କ ପାଖରେ ଅପସନ୍ କ'ଣ ଅଛି? ତ ବର୍ତ୍ତମାନ ଆପଣଙ୍କୁ ଇନଫ୍ଲେସନ୍ ସାଙ୍ଗରେ ଲଢ଼ିବାର ଅଛି। ଆପଣଙ୍କର ପଇସା ନିଜର ମୂଲ୍ୟ ଖସେଇ ଦେଇ ଯାଉଛି। ଆପଣ 5 ବର୍ଷ ତଳେ ଲକ୍ଷ ଟଙ୍କାରେ ଯେତିକି ଜିନିଷ କିଣିପାରୁଥିଲେ, ଆଜି କିଣିପାରୁନାହାନ୍ତି। ଆପଣ ତ କେବେ ହେଲେ ବି ଏଫ୍ଡିରେ ଡବଲ୍ ପଇସା ବନେଇବା ପାଇଁ ଚାହିଁବେନି। ତ ବେଷ୍ଟ we gold B better, real estate better, but ସବୁଠୁ ହାଇଏଷ୍ଟ ଯଦି ଗ୍ରୋଥ୍ ଦେଇଛି ଲାଷ୍ଟ 30 ବର୍ଷ, ତ ଷ୍ଟକ୍ ମାର୍କେଟ। ତ ଡେଫିନେଟଲି ଆପଣଙ୍କୁ ଆସିବାକୁ ପଡ଼ିବ ବାଇ ହୁକ୍ ଅର୍ କ୍ରୁକ୍। ଠିକ୍ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାର୍ଙ୍କଠୁ ଯେ କେମିତି ଆପଣ ଟଙ୍କା ଇନଭେଷ୍ଟ କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ଟଙ୍କା ଇନଭେଷ୍ଟ କଲା ପରେ ଆପଣ ଯେଉଁ ପ୍ରଫିଟ୍ ଆସେନି, ଯେଉଁଥିପାଇଁ ମାନସିକ ଚିନ୍ତା ରୁହନ୍ତି, ପ୍ରଥମେ ଟ୍ରେନିଂ ନେବାର ଆବଶ୍ୟକତା ଅଛି ଏବଂ ଇନଭେଷ୍ଟ କରିବା ପୂର୍ବରୁ ତାପରେ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ରହିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।